Hey guys, good morning. ସବୁଦିନର ଭଳି ମୁଁ ବି ଆଜି ଉଠି ପଡ଼ିଥିଲି ଜଲ୍ଦି ଜଲ୍ଦି। ଯେମିତି ଉଠିଲି, ଫଟାଫଟ ମୁଁ ଗଲି ଦାଣ୍ଡକୁ। ଦାଣ୍ଡରେ ଦେଖିଲି ବାହୁ ଭାଇ ଆମର ଆରାମସରେ ଶୋଇଥିଲେ। କିଛି ଟାଇମ୍ ଅପେକ୍ଷା କରିଲା ପରେ ମୋତେ ମନେ ପଡ଼ିଲା ଆଜି ବାହାରିବାର ଥିଲା ମେଟ୍ରିକ୍ର ଫଳ। ତ ଧାଇଁ ଧାଇଁ ମୁଁ ଚାଲିଲି ଆମ ବଡ଼ ମା ଘରକୁ। ଏଠି ଦେଖିଲି ମା ପୁଅ ଦୁଇ ଜଣ ମୋବାଇଲ ଧରି ଚଲାଉଥିଲେ। କିଛି ଟାଇମ୍ ଅପେକ୍ଷା କଲା ପରେ ଫେର ଆମେ ଆଉଥରେ କଲୁ ଚେକ୍। ତ ଜଣା ପଡ଼ିଲା କି ଆମ ଭାଇ ଆଣିଥିଲା ଦିଟିଜା ପଞ୍ଚାୟତରୁ ସବୁଠୁ ବେଶୀ ମାର୍କ। ତ ଖୁସିରେ ଘରେ ରିଜଲ୍ଟ ଦେଖା ସରିଲା ପରେ ମୁଁ ଗଲି ହେରି ଗାଧେଇବା ପାଇଁ। ତ ଗାଧେଇକି ଆସୁ ଆସୁ ମୋତେ ଲାଗିଲା, ଗାଧେଇକି ଆସୁ ଆସୁ ଆମକୁ ମିଳିଯାଇଥିଲା ଖାଇବା। ଆଉ ଖାଇବାଟା ଥିଲା ଆଜି ବହୁତ ଭୟଙ୍କର, ପୁରା ଦେଶୀ ଲୁଣ, ମର୍ଚ, ପିଅ, ତା ସାଥିରେ ଲେମ୍ବୁ, ତା ସାଥିରେ ଥିଲା ଆଳୁ ଭଜା ଗୋଟେ ଭୟଙ୍କର। ଆହ, କି ମିଳିଲା ଶାନ୍ତି! ତାପରେ ମୁଁ ଗଲି ଟିକେ ଶୋଇବା ପାଇଁ। ତ ପୁରା ଶାନ୍ତିରେ ଶୋଇଲା। ଉଠିଗଲୁ ଦାଣ୍ଡକୁ। ଦାଣ୍ଡକୁ ବାହାରକୁ ଯେମିତି ଗଲୁ, ଦେଖିଲୁ ଆଜି ମୌସମ ବହୁତ ସୁନ୍ଦର ଥିଲା। ଏତେ ସୁନ୍ଦର କି ଆଉ କିଛି ପଚାରନ୍ତି। ପୁରା ମେଘୁଆ ପାଗ। ଆଉ ଗାଁର ଯେତିକି ସବୁ ପିଲା ଥିଲେ, ଏକାଠି ହୋଇ ଗୋଟେ ଜାଗାରେ ବସିଥିଲେ। ତ ଏଠି ଚାଲିଥିଲା ମାଇକିନା ମାନଙ୍କର କିଛି ବହୁତ ଭୟଙ୍କର ବିଜନେସ୍ ଉପରେ ଡିସ୍କସ୍। ତ ତାଙ୍କୁ ଦେଖି ଦେଖି ଆମେ ଗୋଟେ ଛୋଟ କଲୁ ଭିଡ଼ିଓ। ଫେର ଆମେ ବାହାରିଲୁ ସାଇକେଲ ନେଇକି ଫେର ଆମେ ପଳେଇଲୁ। ଫେର ବୁଲାବୁଲି କରି ଆସି ହେଇଯାଇଥିଲା ସନ୍ଧ୍ୟା। ତ ସନ୍ଧ୍ୟା ହଉ ହଉ ଘରକୁ ପହଞ୍ଚିଲା ପରେ ଲାଗିଥିଲା ଫେର ଆଉଥରେ ଭୋକ। ତ ରାତିର ଖାଇବା ଯେମିତି।